ସିଡ଼ି ଯିବି ମୁଁ ଝାଡ଼ୁ କରି ଆଣିକି ପଛପଟରୁ ସ୍ଲାବ୍ ମାରିବେ। ବିରୋଧ କଲେ ନା ଧମକେଇବେ କି ମୁଁ ତୋ ପଛ ଟୋକା ଲଗେଇଦେବି, ତୁ ଯଦି ମୋ କଥା ନ ମାନିବୁ ତୋତେ ମାରିଦେବି, ତୋ ସ୍ୱାମୀକି ମାରିଦେବି। ଏମିତି ଫୋନ୍ କରିକି ଖରାପ କଥାବାର୍ତ୍ତା କରନ୍ତି। ଏମିତି ସେମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା, ତୋର ଏଟା ଭଲ ସେଟା ଭଲ ଏମିତି କୁହନ୍ତି। ମୁଁ ଦିନେ କହିଲି କି ସାର୍, ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ଆପଣ ନିଜେ କହୁଛନ୍ତି ବାପାଟେ ପରିକା ଝିଅଟେ ପରିକା ନା, ଏସବୁ କାମରେ ବାପ ଝିଅ ସହିତ କିଛି ସମ୍ପର୍କ ନାହିଁ। କି ତୁ ଯଦି ମୋ ସହିତ ହୋଟେଲ ନ ଯିବୁ, ଲଜ୍ ନ ଯିବୁ, ମୋ ସହିତ ଖରାପ କାମ ନ କରିବୁ, ତାହେଲେ ମୁଁ ଟୋକା ଲଗେଇକି ତୋ ସ୍ୱାମୀକି ମାରିବି, ତୋତେ ବି ମାରିବି।
ମୋତେ କୁହନ୍ତି ଆସେ, ମୁଁ ତୋତେ 5 ଲକ୍ଷ 10 ଲକ୍ଷ ଭିଡ଼ିକି ଏମିତି କହୁଛନ୍ତି, ଦେବି ତୋତେ, ଆ ତୁ ପାଟି ଚୁପ୍ କରିଦେ ଆଉ ଆପାର୍ଟମେଣ୍ଟରେ କାହାକୁ ଜଣାନା ଟୋଟାଲ, ଏମିତି କହୁଛନ୍ତି ସେ ମୋତେ।
ପୁଣି ରାଜଧାନୀରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ଆସୁଛି। ପୁଣି ଏ ଅଭିଯୋଗ ହେଇଛି ସିଧାସଳଖ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 5ର ସମେଗାଡ଼ିଆ ଅଞ୍ଚଳରୁ। ଜଣେ ମହିଳା ନିଜ ସ୍ୱାମୀଙ୍କ ସହିତ ଗୋଟିଏ ଆପାର୍ଟମେଣ୍ଟରେ, ସମେଗାଡ଼ିଆ ଥିବା ଗୋଟେ ଆପାର୍ଟମେଣ୍ଟରେ କେୟାରଟେକର ହିସାବରେ କାମ କରନ୍ତି। ସ୍ୱାମୀ କେୟାରଟେକର ହିସାବରେ କାମ କରନ୍ତି, ସ୍ତ୍ରୀ ମଧ୍ୟ ତାଙ୍କ ପାଖରେ ରୁହନ୍ତି। କିନ୍ତୁ ଯେହେତୁ ଆପାର୍ଟମେଣ୍ଟରେ କାମ କରୁଥିଲେ, ସେଥିପାଇଁ ତାଙ୍କୁ ଗୋଟେ ଘର ମିଳିଥିଲା। କିନ୍ତୁ ସେଠାରେ ଥିବା ଜଣେ କେନ୍ଦ୍ର ସରକାର ଚାକିରି କରିଥିବା, ଅର୍ଥାତ୍ କେନ୍ଦ୍ର ସରକାର ଅଧୀନରେ ଜଣେ ଚାକିରି କରିଥିବା ସରକାରୀ ଚାକିରିଆ ତାଙ୍କୁ ଦୁର୍ବ୍ୟବହାର ସହିତ ଅସଦାଚରଣ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ବାସ୍ତବରେ ଅଭିଯୋଗରେ କେତେ ସତ୍ୟତା ଅଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ମଧ୍ୟ ଏତଲା ହୋଇସାରିଛି ଏବଂ ଇଏ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗକାରିଣୀ ମଧ୍ୟ ସିଧାସଳଖ ସେଇ ଆପାର୍ଟମେଣ୍ଟରେ ଥିବା ଜଣେ ବ୍ୟକ୍ତିଙ୍କ ନାଁ ସିଧାସଳଖ ଅଭିଯୋଗ ଆଣିଛନ୍ତି। ବାସ୍ତବରେ ସେ ବ୍ୟକ୍ତି ଜଣକ କିଏ, କ'ଣ କାମ କରୁଛନ୍ତି, କାହିଁକି ଏଭଳି ଅସଦାଚରଣ କଲେ, ସେ ବିଷୟରେ ଆମେ ଆଲୋଚନା କରିବା ମହିଳାଙ୍କ ସହିତ। ପୀଡ଼ିତା ମହିଳାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଘଟଣା କ'ଣ?
ଏମିତି ଶ୍ୱଶୁର ଆଗ ରହୁଥିଲେ ସେଠି, ଜବ୍ କରୁଥିଲେ। ତାପରେ ଶ୍ୱଶୁରଙ୍କର ଦେହ ଖରାପ ହେଲା ଯେତେବେଳେ, ସେ କହିଲେ କି ତମେ ରୁହ ବୋଲିକି। ଆମେ ରହୁଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ। ସିଏ କହିଲେ କି ବାପା କହିଲେ, ସାର୍ ମାନଙ୍କ କଥା ହେଲେ କି ସ୍ୱାମୀ ସ୍ତ୍ରୀ 2 ଜଣ ରହିବେ ବୋଲି, ସେଥିଲାଗି ଆମେ ରହିଥିଲୁ। ସିଏ ଝାଡ଼ୁ ମାରନ୍ତି, ତଳ କାମ କରନ୍ତି, ମୁଁ ଉପର ଝାଡ଼ୁ ପୋଛା ମାରେ। ଆଉ ଏମିତି ସବୁବେଳେ ମିସବିହେଭ। ସିଏ କହିଲେ କି ବାପାଙ୍କ ଦେହ ଯେତେବେଳେ ଖରାପ ହେଲା, ସେ କହିଲେ ଆଉ କେତେ ପଇସା ଲିପି ତୋ ଦରକାର ତୁ କହ, ଯାହା ଦରକାର ହବ ତୁ କହିବୁ। ମୁଁ କହିଲି ବୋଧେ ସାହାଯ୍ୟ କରିବା ପାଇଁ, ବାପାଙ୍କ ଦେହ ଭଲ ନାହିଁ। ସେ ବିପ୍ଳବ ମହାନ୍ତି ଯିଏ, ସେ ଯୋଉ ରେଲବାଇ ଚାକିରି। ସେ କହିଲେ ଯେତେବେଳେ ପଇସା ଯାହା ଦରକାର ହବ ତୁ କହିବୁ, ମୁଁ ଦେବି, ଆଉ ବାପାଟେ ପରିକା ଭାଇଟେ ପରିକା କହିବୁ। ମୁଁ କହିଲି ଆଜ୍ଞା ଠିକ ଅଛି ସାର୍, ଦରକାର ହେଲେ ମୁଁ କହିବି। ଏମିତି ଫୋନ୍ କରିକି ଖରାପ କଥାବାର୍ତ୍ତା କରନ୍ତି, ଏମିତି ସେମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା, ତୋର ଏଟା ଭଲ ସେଟା ଭଲ ଏମିତି କୁହନ୍ତି। ମୁଁ ଦିନେ କହିଲି କି ସାର୍, ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ଆପଣ ନିଜେ କହୁଛନ୍ତି ବାପାଟେ ପରିକା ଝିଅଟେ ପରିକା ନା, ଏସବୁ କାମରେ ବାପ ଝିଅ ସହିତ କିଛି ସମ୍ପର୍କ ନାହିଁ ଆଜ୍ଞା।
ଆପଣଙ୍କୁ କାହିଁକି ଏମିତି ଖରାପ ଢଙ୍ଗରେ ଦେଖିଲେ, କାହିଁକି ଏମିତି ଦୁର୍ବ୍ୟବହାର କଲେ, କାହିଁକି ଅସଦାଚରଣ କଲେ, ତାଙ୍କର କିଛି ଉଦ୍ଦେଶ୍ୟ ଥିଲା କି?
ସେଟା ତ କହିପାରିବିନି କି ଉଦ୍ଦେଶ୍ୟ ଥିଲା, କିନ୍ତୁ ସେମିତି ତ ହଇରାଣ ବହୁତ କରନ୍ତି। ଫୋନ କରିକି ଖରାପ କଥାବାର୍ତ୍ତା କରିବେ ବି, ସିଡ଼ି ଯିବି ମୁଁ ଝାଡ଼ୁ କରି ଆଣିକି ପଛପଟରୁ ସ୍ଲାବ୍ ମାରିବେ। ବିରୋଧ କଲେ ନା ଧମକେଇବେ କି ମୁଁ ତୋ ପଛ ଟୋକା ଲଗେଇଦେବି, ତୁ ଯଦି ମୋ କଥା ନ ମାନିବୁ ତୋତେ ମାରିଦେବି, ତୋ ସ୍ୱାମୀକି ମାରିଦେବି। କ୍ଷୀର ପାଇଁ ଯାଇଥିଲି ଦବାକୁ ଯେ ହାତକୁ ଭିଡ଼ିକି ରୁମରେ ନେଇକି ଖରାପ ଇଏ କଲେ। ସେଠୁ ମୁଁ ପାଟି କରିକି ଜୋର ପାଟି କଲି କି ମୋ ସ୍ୱାମୀକି ଆସିକି କହିଥିଲି। ସ୍ୱାମୀ ଯେତେବେଳେ ତାଙ୍କୁ ପଚାରିଲେ, ସେଠୁ ପଇସା ଦାବି ଦେଲେ କି ଏତିକି ଟଙ୍କା ନେ, କଥା କ୍ଲୋଜ କରିଦେ। ସ୍ୱାମୀ ସ୍ତ୍ରୀ କହିଲେ, ଇଏ କହିଲେ କି ପଇସା କଥା କ'ଣ ଉଠଉଛ, କ'ଣ ମୋ ସ୍ତ୍ରୀର ପଇସା ସହିତ ସମ୍ପର୍କ କ'ଣ, ମୋ ସ୍ତ୍ରୀ ଇଜ୍ଜତ କ'ଣ ପଇସା ଇଏ, ଏମିତି ଲାଗିଥିଲା। ଆଉ
ଘଟଣା କେବେଠାରୁ ସେମାନେ ଚେଷ୍ଟା କଲେଣି, କେତେ ଥର ଆପଣଙ୍କୁ ଟ୍ରାଏ କରିଛନ୍ତି ଆପଣଙ୍କ ସହିତ ଅସଦାଚରଣ କରିବା ପାଇଁ?
ହଁ, 3-4 ମାସ ହେଇଗଲାଣି। 4 ଥର କରୁଛନ୍ତି, ଏଇଟା 5 ଥର ହେଇଛି ଆଉ ଆଜ୍ଞା।
ସାହସ ସେ କୋଉଠୁ ପାଆନ୍ତି? କାରଣ ଆପାର୍ଟମେଣ୍ଟରେ ଅନେକ ଲୋକ ରହୁଥିବେ ଏବଂ ଇଏ ଏମିତି କେମିତି ସାହସ ଜୁଟାନ୍ତି? ସେଠି ସିସି କ୍ୟାମେରା ନଥାଏ କି?
ନାଇଁ, ତାଙ୍କ ରୁମ୍ ପାଖରେ ସିସି କ୍ୟାମେରା ନାହିଁ, ତଳେ ଖାଲି ଯା ଲାଗିଛି। ଆଜ୍ଞା। ତାଙ୍କ ସ୍ତ୍ରୀ ବି ଫୁଲ ତୋଳିବାକୁ ପଳେଇ ଆସନ୍ତି ବି, ଠାକୁର ପୂଜା କେତେ କାମ ଅଛି ତାଙ୍କ ସ୍ତ୍ରୀର ନା, ସିଏ ପଳେଇ ଆସିଲେ ସମସ୍ତେ ତ ନିଜ ରୁମରେ ରହିଲେ, କିଏ କାହିଁକି ଯିବ ପଦାକୁ ଆସିବା ଲାଗି? ସେଇ ଟାଇମରେ ସେମିତି କରନ୍ତି।
ତାଙ୍କ ଘର ପାଖରେ ଆପଣଙ୍କୁ ଯେତେବେଳେ ତାଙ୍କ ଫ୍ଲୋର ଝାଡୁ ମାରନ୍ତି, ସେତେବେଳେ ଆପଣ ଭିଡି ନେଇଯାଆନ୍ତି। କେତେ ବର୍ଷ ହେଲା ସେ ରହିଲେଣି? କଣ ତାଙ୍କ ନିଜ ଘର ନା କଣ?
ହଁ, ନିଜ ଘର।
ଧମକାନ୍ତି, କଣ କହିକି ଧମକାନ୍ତି?
କି ତୁ ଯଦି ମୋ ସହିତ ହୋଟେଲ ନ ଯିବୁ, ଲଜ୍ ନ ଯିବୁ, ମୋ ସହିତ ଖରାପ କାମ ନ କରିବୁ, ତାହେଲେ ମୁଁ ଟୋକା ଲଗେଇକି ତୋ ସ୍ୱାମୀକି ମାରିବି, ତୋତେ ବି ମାରିବି। ଏଇଟାକୁ ମୁଁ ବିରୋଧ କରିଥିଲି। ତାଙ୍କ ସ୍ତ୍ରୀକି ବି କହିଛି, ତାଙ୍କ ସ୍ତ୍ରୀ ଓଲଟା କହୁଛନ୍ତି କି ନାଇଁ, ମୋ ସ୍ୱାମୀ କି 25 ବର୍ଷ ହେଲା ମୋ ସ୍ୱାମୀ ପାଖରେ ରହିଲିଣି, କ'ଣ ମୁଁ ଜାଣିନି ମୋ ସ୍ୱାମୀ କେମିତିକା? ତମେ ମିଛ କହୁଛ, ପ୍ଲାନ୍ କରୁଛ, ଏଆଇରୁ ଏଡିଟିଂ କରିକି ମୋ ସ୍ୱାମୀକି ଫସଉଛ।
ଏମିତି କହୁଛନ୍ତି। ନାଇଁ, ମିଛ କାହିଁ କହିବି, ସତ କଥା ଯୋଉଟା କହୁଛି।
ଏ ଲୋକ ଅଛନ୍ତି ସେଠି, ଆପଣଙ୍କୁ କାହିଁକି ସିଏ ଏଭଳି ଦୁର୍ବ୍ୟବହାର ଅସଦାଚରଣ କରିବେ?
ସେଟା ମୁଁ ତାହେଲେ କେମିତି କହିବି? କାହା ମନରେ କଣ ଚାଲିଛି, ମୁଁ କଣ ପଶିଛି କାହା ମନରେ? ଏତେ ତ ଅଛନ୍ତି ସେଠି ସାର୍, କାହାର ଏମିତି ଖରାପ ଚିନ୍ତାଧାରା ନାହିଁ, କିନ୍ତୁ ସିଏ କେମିତି ଏମିତି ଖରାପ ଚିନ୍ତାଧାରା ନେଇଗଲେ?
ଚିନ୍ତାଧାରା କେବେଠୁ ତାଙ୍କ ମନରେ ଆସିଲା? ଆପଣ କେତେ ବର୍ଷ ହେଲା ସେଠି କାମ କଲେଣି, ଏଭଳି ପ୍ରକୃତି କେବେଠୁ ଆସିଲା?
5 ବର୍ଷ ହେଲା। 5 ବର୍ଷ ସେଇ ଏବେ ତ ହେଇ 3-4 ମାସ ହବ ଆଉ। ଆଜ୍ଞା, ସିଏ ବି କହିଛନ୍ତି ମତେ, ରେକର୍ଡିଂ ଅଛି ମୋ ପାଖରେ। ହଁ, କହିଲା ମୁଁ ଆଗରୁ ବହୁତ ଚେଷ୍ଟା କରୁଛି କହିବା ଲାଗି, ହେଲେ ତୋ ସ୍ୱାମୀ ରହିଯାଆନ୍ତି, ଶ୍ୱଶୁର ରହିଯାଆନ୍ତି, ମୁଁ କହିନାହିଁ। ଆଉ ଆଜି କେହି ନଥିଲେ ବୋଲିକି ମୋ ଶ୍ୱଶୁର ଦେହ ଖରାପ ହେଲା, ସମସ୍ତେ ଯାଇକି ମେଡିକାଲରେ ରହିଲେ, ସେଠୁ ମୁଁ ଏକା ରହିଥିଲି ଆପାର୍ଟମେଣ୍ଟରେ ନା, ସେଇ ଫାଇଦା ଉଠେଇକି କହିଲେ। ବାଟଘାଟରେ ବି ଯୋଉଠି ଦେଖିବେ ବାହା ହେବା ପାଇଁ ନୁହଁ, ଖରାପ କାମ କରିବା ପାଇଁ। ଆଜ୍ଞା, ମୋ ସହିତ ଲଜ୍ ଚାଲେ, ହୋଟେଲ ଚାଲେ। ଆଜ୍ଞା, ମୁଁ ଚାହୁଁଛି ଏମିତି ତାଙ୍କୁ ଶାସ୍ତି ମିଳୁ ଯେ ସେ ଜୀବନ ସାରା ମନେ ରଖିବ କି ମୁଁ ଏମିତି କରିଛି ବୋଲି ଏମିତି ପାଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ପୀଡ଼ିତାଙ୍କ ପ୍ରତିକ୍ରିୟା। ଏ ଖବରରେ ବାସ୍ତବରେ ଏ ସଂକ୍ରାନ୍ତରେ ମଞ୍ଚ ଥାନାରେ ମଧ୍ୟ ଏତଲା ହୋଇସାରିଛି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ସେ ରେଲୱେରେ ଚାକିରି କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତେଣୁ ପ୍ରତ୍ୟେକ କଥାରେ ଟଙ୍କା ଦ୍ୱାରା ଆକୁ ସମାଧାନ କରିବେ ବୋଲି ବୁଝାଉଛନ୍ତି, ଆପୋଷ ବୁଝାମଣା କରାଉଛନ୍ତି ଏବଂ ଜୋର ଜବରଦସ୍ତି ଟଙ୍କା ନେଇକି ଏ କଥାଟାକୁ ଚାପି ଦେବାକୁ କହୁଛନ୍ତି। ଯଦିଓ ଏ କଥା ବାହାରେ ପରିପ୍ରକାଶ କରନ୍ତି, ତାହେଲେ ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ଜୀବନରୁ ହଟେଇ ଦେବାକୁ ମଧ୍ୟ ଏଭଳି ଧମକ ଦେଉଛନ୍ତି। ବାସ୍ତବରେ ଏ ଘଟଣାରେ କେତେ ସତ୍ୟତା ଅଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୀଡ଼ିତା ଯେଉଁ ମହିଳା ଜଣକ, ତାଙ୍କ ପାଖରେ ଗୋଟେ ଅଡ଼ିଓ ରେକର୍ଡ ଅଛି, ଯେଉଁ ଫୋନ ମାଧ୍ୟମରେ ସେ ବାର୍ତ୍ତାଳାପ କରିଥିଲେ ତାର ମଧ୍ୟ ରେକର୍ଡିଂ ଅଛି ବୋଲି ସ୍ପଷ୍ଟୀକରଣ ଦେଉଛନ୍ତି। ଏବଂ ଇଏ ସିଧାସଳଖ ଆପଣ ଦେଖୁଥିଲେ ଯେ କାହିଁକି ନା ଯେତେବେଳେ ତାଙ୍କ ଶ୍ୱଶୁର ସେଇଠି କାମ କରୁଥିଲେ, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଯେତେବେଳେ ବିଗିଡ଼ିଗଲା, ପରବର୍ତ୍ତୀ ସମୟରେ ପୁଅ ବୋହୂ ଯାଇ ସେଠି ରହିଥିଲେ ଏବଂ କେୟାରଟେକର ହିସାବରେ କାମ କରନ୍ତି। ଅର୍ଥାତ୍ ଯଦିଓ କିଏ କପଡ଼ାରେ ଝାଡ଼ୁ ମାରୁଛି ଏବଂ କିଏ କପଡ଼ା ପୋଛା କାମ କରନ୍ତି, ଯେହେତୁ ଆପାର୍ଟମେଣ୍ଟ ଥିଲା। ତେଣୁକରି ଏହାର ସୁଯୋଗ ନେଇକି ଯେଉଁ ବିପ୍ଳବ ମହାନ୍ତିଙ୍କ ନାଁ ସାମ୍ନାକୁ ଆଣୁଛନ୍ତି, ଅଭିଯୋଗ କରୁଛନ୍ତି ଏଭଳି ତାଙ୍କର ଖରାପ ଦୃଷ୍ଟି ବା ଲୋଲୁପ ଦୃଷ୍ଟି ପକେଇଥିଲେ ମହିଳାଙ୍କ ଉପରେ, ଯାହାକୁ ନେଇକି ବିଭିନ୍ନ ଉପାୟରେ ବା ବିଭିନ୍ନ ବାଟରେ ବା ବିଭିନ୍ନ ସମୟରେ ତାଙ୍କୁ ଗୋଟିଏ ପ୍ରପୋଜାଲ ରଖୁଥିଲେ, ଯେଉଁ ପ୍ରପୋଜାଲକୁ ସେ ସହମତି ପ୍ରକାଶ କରିନଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ଆଗକୁ ବାହାରିଲା, ଏ ଘଟଣା ଯେତେବେଳେ ବାହାରକୁ ଫୁଟିଲା, ସେତେବେଳେ ସିଧାସଳଖ ବିପ୍ଳବ ମହାନ୍ତି ଧମକେଇଥିଲେ ବୋଲି ଏକ ପ୍ରକାର ଅଭିଯୋଗ ଆଣୁଛନ୍ତି। ଅଭିଯୋଗର କେତେ ସତ୍ୟତା ଅଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମେ ଟିକେ ଆଲୋଚନା କରିବା ତାଙ୍କ ସ୍ୱାମୀଙ୍କ ସହିତ ଯେ ବାସ୍ତବରେ କ'ଣ ଘଟିଥିଲା, କେବେ ତାଙ୍କ ସ୍ତ୍ରୀ ତାଙ୍କୁ ଜଣାଇଥିଲେ, ଏ ଘଟଣାରେ କେତେ ସତ୍ୟତା ଅଛି, କେବେଠୁ ସେ କାମ କରୁଥିଲେ, ଆମେ ଟିକେ ସ୍ପଷ୍ଟ ଆଲୋଚନା କରିବା। ଆପଣଙ୍କର ସ୍ତ୍ରୀ ଗୋଟେ ଅଭିଯୋଗ ଆଣୁଥିଲେ।
ଆଜ୍ଞା ସାର୍, ଯାହା ହେଇଗଲାଣି 3-4 ମାସ ହେଇଗଲାଣି। ତ ମୋତେ ସ୍ତ୍ରୀ ଜଣାଇ ନଥିଲା। ତାପରେ ପଛରେ ଯୋଉଠୁ ବେଶୀ ଖରାପ କଥା କହିଲା, ମୋତେ ଜଣାଇଲା। ମୁଁ କହିଲି ହଉ ବୁଝିବି ମୁଁ ତାଙ୍କୁ। ତା ଦିନ ଯାଇଛି, ମାନେ ସାଙ୍ଗେ ସାଙ୍ଗେ ରୁମକୁ ଭିଡ଼ି ନେଇକି ଟଣା ଟୁକାର କରିକି ଖରାପ କରିବାର ଚେଷ୍ଟା ବି କରିଛି ସେ। ତାପରେ ସେଇ ସମୟ ତଳକୁ ସେ ଡ୍ୟୁଟି ଯୋଉ ବାହାରିଥିଲେ, ମୁଁ ସେ ସମୟରେ ଯାଇକି ପହଞ୍ଚିଲି। ସାର୍ ଏମିତି କ'ଣ କରୁଛନ୍ତି, ଇଏ କରୁଛନ୍ତି, ମାନେ ତାଙ୍କୁ ରାଗିଲି ଜୋରେ। ରାଗିଲା ପୂର୍ବରୁ ସିଏ ମୋତେ ହାତ ଟାଣିକି କହୁଛନ୍ତି, ଆସେ ମୁଁ ତୋତେ ପଇସା, ସେ ଭିଡ଼ିଓ ମୋ ପାଖରେ ଅଛି, ରେକର୍ଡ଼ିଂ ତଳେ କ୍ୟାମେରା ଲାଗିଛି, ତାକୁ ବି ମୁଁ ତମକୁ ଆପଣଙ୍କୁ ଦେଖେଇବି। ମୋତେ କୁହନ୍ତି ଆସେ ମୁଁ ତୋତେ 5 ଲକ୍ଷ 10 ଲକ୍ଷ ଭିଡ଼ିକି ଏମିତି କହୁଛନ୍ତି, ଦେବି ତୋତେ, ଆ ତୁ ପାଟି ଚୁପ୍ କରିଦେ, ଆଉ ଆପାର୍ଟମେଣ୍ଟରେ କାହାକୁ ଜଣାନା, ଟୋଟାଲ ଏମିତି କହୁଛନ୍ତି ସେ ମୋତେ।
ଆପାର୍ଟମେଣ୍ଟରେ ଜଣା ନାହିଁ, କାରଣ ସିଏ ଆପାର୍ଟମେଣ୍ଟରେ କ'ଣ ଘର କରି ରହିଛନ୍ତି, କେତେ ବର୍ଷ ହେଲା ରହିଲେଣି?
ଆଜ୍ଞା, ଯାହାହେଲେ ମୁଁ କହିପାରିବିନି କେତେ ବର୍ଷ ହେଲାଣି, କିନ୍ତୁ ଆମ ଆଗରୁ ବି ସେ ଥିଲେ।
ଆପଣଙ୍କ ଯୋଉ ସ୍ତ୍ରୀକୁ କାହିଁକି ସେ ମିସବ୍ୟବହାର କରିବେ, କାହିଁକି ଦୁର୍ବ୍ୟବହାର କରିବେ, କ'ଣ ଏମିତି ରିଜନ ରହିଲା?
ସାର୍, ସେଇଟା ତ କହିପାରିବିନି କ'ଣ ପାଇଁ, ତାଙ୍କ କ'ଣ ମନରେ କ'ଣ ଚାଲିଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା ଯୋଉଟା କଲେ ସେଇଟା ଭୁଲ ସାର୍। ମୋ ଆମେ ପଚାରିଲେ ସେ କିଛି କହିଲେନି, ସବୁ କହିଲେ ଚାପି, ମୁଁ ପଇସା ଦଉଛି, ଚାପି ଇଏ କରିଦେ, କ୍ଲୋଜ୍ କରିଦେ। ଟୋଟାଲ ମୋତେ ଏମିତି ଧମକ ବି ଦେଇଥିଲେ, କହିଲେ ନାଇଁ ଆଉ ତମେ ଯଦି କୁଆଡ଼େ କହିଲ, କାହା ଆଗରେ କହିଲ, ପୋଲିସ ଆଗରେ ଯାହା କହିଲ, ତମକୁ ମୁଁ ଜୀବନ ଦୁଇ ଜଣଙ୍କୁ ମାରିଦେବି, ଆମକୁ ଧମକ ଦେଇଥିଲେ। ସାର୍, ଆମେ କ'ଣ କରିବୁ, ସେଠି ରହିପାରୁନୁ, ସେଠୁ ହିଁ ଆମେ ଅଲଗା ଜାଗା ଆସିକି ରହିଛୁ।
ନାରୀର ଶରୀରକୁ ଟଙ୍କା ଆକାରରେ ବିକ୍ରି କରାଯିବ?
ନାଇଁ ସାର୍, ସେଇଟା ସିଏ କ'ଣ ପାଇଁ କହିଲା କ'ଣ ସାର୍ ଆମେ ଜାଣିନୁ, କିନ୍ତୁ ଆମକୁ ସାର୍ ନିଆଁଟା ମିଳିବା ଦରକାର ସାର୍। ତାକୁ ଯେପର୍ଯ୍ୟନ୍ତ ଆମେ ଶାସ୍ତି ନ, ପୋଲିସ ଯେପର୍ଯ୍ୟନ୍ତ ଶାସ୍ତି ନ ଦେଇଛି ସେ ପର୍ଯ୍ୟନ୍ତ ଆମକୁ ମନ ଶାନ୍ତି ନାହିଁ ସାର୍। ଆଜ୍ଞା, ସେଇଟା ବି ଧମକାଉଥିଲା, କହିଲା ମୋର କେହି କିଛି କରିପାରିବେନି, ମୋର ହାତ ଅଛି, MP ମନ୍ତ୍ରୀ ପୋଲିସ ଫୋଲିସ ସବୁ ହାତ ଅଛି, ଗୋଟେ ଚୁଟକିରେ ମାରିକି ତମକୁ ଇଏ କରିଦେବି। ସାର୍।
ସାର୍, ଆମେ ତ ଖଟିଲେ ଖାଇବୁ, ଗରିବ ଲୋକ ସାର୍ ଆମେ। ଆଉ ସିଏ ଆମକୁ ଆମେ ଆଉ କ'ଣ କରିବୁ? ଆପଣଙ୍କ ଲାଷ୍ଟକୁ ପୋଲିସ ଆଶ୍ରୟ ନେବୁ, ପୋଲିସ ଯାହା କରିବ ମଞ୍ଚେଶ୍ୱର ଥାନାରେ ଆଜ୍ଞା। ସାର୍, ଏପର୍ଯ୍ୟନ୍ତ କିଛି କହିନାହାନ୍ତି ପୋଲିସ, ଫୋନ୍ କରିନାହାନ୍ତି କିଛି ଆମକୁ।
ନିହାତି ଭାବେ ଶୁଣୁଥିଲେ ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କର ସେଇ ସମାନ ପ୍ରତିକ୍ରିୟା ଯେ ଆମକୁ ନ୍ୟାୟ ଦରକାର। କାହିଁକି ନା ଏଭଳି ଯଦି ଅନେକ ମହିଳାଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, କେବଳ ଯେହେତୁ ସେ ରେଲୱେରେ ଚାକିରି କରିଛନ୍ତି ତେଣୁ ଟଙ୍କାର ସୌଦା କରୁଛନ୍ତି, ଅର୍ଥାତ୍ ଟଙ୍କା ଗଦାରେ ଯେତେବେଳେ ସେ ଶୋଉଛନ୍ତି ବସୁଛନ୍ତି ସେତେବେଳେ ଟଙ୍କା ଆଗରେ ଗୋଟେ ମହିଳାଙ୍କର ଶରୀର କିଛି ନୁହେଁ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏହି ଘଟଣା ସାମ୍ନାକୁ ଆସିଲା ପରେ ସିଧାସଳଖ ତାଙ୍କ ସ୍ୱାମୀକୁ ମଧ୍ୟ ଟଙ୍କା ଯାଚୁଛନ୍ତି, ଏ କଥାଟା ଯେମିତି ବାହାରକୁ ନ ପ୍ରକାଶ କରିବ, ଯାହାକୁ ନେଇକି ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଏତଲା ହୋଇସାରିଛି। ପରବର୍ତ୍ତୀ ସମୟରେ ଥାନା ତରଫରୁ ବା ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ତ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି ଇଏ ବାବୁ ଜଣକ କାହା ଇଙ୍ଗିତରେ ଏମିତି କରୁଛନ୍ତି, କାହା ସାହସରେ ସେଭଳି କଥା କହୁଛନ୍ତି? ନେତା ମନ୍ତ୍ରୀ ତାଙ୍କ ହାତ ଆଙ୍ଗୁଠିରେ ଅଛନ୍ତି, ଚୁଟକି ମାରିକି ସଙ୍ଗେ ସଙ୍ଗେ ସେ ଆରେଷ୍ଟ କରେଇ ପାରିବେ ଏବଂ ସଙ୍ଗେ ସଙ୍ଗେ ଯଦି କଥା ପରିପ୍ରକାଶ ହୁଏ ତାହେଲେ ହୁଏତ ସେ ଜୀବନ ନେଇଯିବେ ବୋଲି ଏଭଳି ଧମକ ଦେଉଛନ୍ତି। ଏ ଘଟଣା ପରେ, ଏଇ ଖବର ପ୍ରସାରଣ ପରେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଣାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।